ସ୍ଥାନ ପ୍ରୟାଗରାଜ, ଉତ୍ତରପ୍ରଦେଶ। ନୂଆବର୍ଷ ପରେ ଲୋକ ଏବେ ହେଲେଣି ଉତ୍ସବ ମୁହାଁ। ସମସ୍ତଙ୍କ ଭିତରେ ଏକ ସାଧାରଣ ଭାବନା, କେମିତି ଦେବଭୂମି ଗୁଡ଼ିକରେ ସ୍ନାନ ସହିତ ଦେବଦର୍ଶନର ବର୍ଷ ଆରମ୍ଭ ହେଉ। ଏମିତି ବେଳେ ଉତ୍ତରପ୍ରଦେଶର ପ୍ରୟାଗରାଜର ଗଙ୍ଗା କୂଳରୁ ଆସିଛି ଏହି ଚିତ୍ର। ଏ ଭିଡ଼ ଦେଖିଲେ ଆପଣ ନିଶ୍ଚୟ କହିବେ, ବୋଧହୁଏ କେନ୍ଦ୍ର ସରକାର ଯେଉଁ କରୋନା ଗାଇଡଲାଇନ ନେଇ ଲୋକଙ୍କୁ ସତର୍କ କରିବାକୁ କହିଛନ୍ତି, ପ୍ରୟାଗରାଜରେ ତାହା ପହଞ୍ଚି ପାରିନି। ସ୍ଥାନ ବାରାଣସୀ, ଉତ୍ତରପ୍ରଦେଶ। ବର୍ଷ ତମାମ ବାରାଣସୀରେ ରହିଥାଏ ଲୋକଙ୍କ ଭିଡ଼। ବିଶେଷ ପର୍ବ ଓ ନୂଆବର୍ଷ ସମୟରେ ଏଠାରେ ଗଙ୍ଗା ସ୍ନାନ ସହିତ ଦେବଦର୍ଶନ ନେଇ ଲୋକଙ୍କ ଭିତରେ କ୍ରେଜ୍ ରହିଥାଏ। ବର୍ତ୍ତମାନ ଏଠାକାର ଭିଡ଼କୁ ଦେଖିଲେ ମନେ ହେବନି ଲୋକମାନେ କୌଣସି ପ୍ରକାରରେ କରୋନାକୁ ନେଇ କିଛି ଭୟଭୀତ ଅଛନ୍ତି ନା ସତର୍କ ଅଛନ୍ତି।
काशी में बाबा की नगरी में जो है कल की भीड़ तो अजीबो गरीब भीड़ हम लोगों ने देखा, जो कि सावन के त्रयोदशी के दिन भी इतनी भीड़ नहीं होती और महाशिवरात्रि पर भी इतनी भीड़ नहीं होती थी जितनी भीड़ हम लोगों ने बाबा के दरबार में कल देखा।
नववर्ष का भी आगाज है, तो नववर्ष का आगाज और विश्वनाथ बाबा के दर्शन और माँ गंगा में पवित्र स्नान, अगर ये सौभाग्य एक साथ प्राप्त हो रहा है तो फिर ठंड क्या है, ठंड तो आती आती रहेगी। और गंगा नदी में उतरते ही ठंड कम हो गई।
ଆପଣଙ୍କ ଟିଭି ପରଦାରେ ଥିବା ଦୃଶ୍ୟ ହେଉଛି ମୁମ୍ବାଇର ମେରାଇନ୍ ଡ୍ରାଇଭ୍ର। ମହାରାଷ୍ଟ୍ରରେ ଦେଶର କରୋନା ସଂକ୍ରମଣ ସବୁଠାରୁ ଅଧିକ ଅଛି। ମହାରାଷ୍ଟ୍ର ସରକାର ଏହାକୁ ମୁକାବିଲା କରିବାକୁ ଅନେକ କଟକଣା ବି ଜାରି କରିଛନ୍ତି। ହେଲେ ନୂଆବର୍ଷ ପ୍ରଥମ ସପ୍ତାହରେ ମେରାଇନ୍ ଡ୍ରାଇଭ୍ରେ କାମ କରୁନି କଟକଣା। ଇଏ ହେଉଛି ଜାମ୍ମୁ କାଶ୍ମୀର କାଟ୍ରାରୁ ଆସିଥିବା ବୈଷ୍ଣୋଦେବୀ ଯାତ୍ରାର ଦୃଶ୍ୟ। ଦୈନିକ ହଜାର ହଜାର ଲୋକ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ପହଞ୍ଚୁଛନ୍ତି। ହେଲେ ଆପଣ ଖୋଜିଲେ ବି ଏଠାରେ କରୋନା ଗାଇଡଲାଇନର ପ୍ରଥମ ନିୟମ ସାମାଜିକ ଦୂରତାକୁ ଟିକିଏ ବି ପାଇବେନି। ଦେଶରେ ବଢୁଛି କରୋନା ମିଟର, ବିପଦ ହେବ କି ରାଜନୈତିକ ରାଲି? ଏକଥା ଏଥିପାଇଁ କୁହାଯାଉଛି, 2022ରେ ଦେଶର 5 ରାଜ୍ୟରେ ଅଛି ବିଧାନସଭା ନିର୍ବାଚନ। ଏଥିମଧ୍ୟରୁ ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଉପରେ ଅଛି ସମସ୍ତଙ୍କର ଫୋକସ୍। କରୋନା କାଳରେ ଉତ୍ତରପ୍ରଦେଶରେ ରାଜନୈତିକ ନେତାଙ୍କ ରାଲି ଓ ସମାବେଶକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କରୋନା କାଳରେ ଏତେ ବଡ଼ ଲୋକଭିଡ଼କୁ କେମିତି ମିଳୁଛି ଅନୁମତି? ମିରଟରେ ଜାନୁଆରୀ 2 ତାରିଖରେ ଦେଶର ପ୍ରଥମ ସ୍ପୋର୍ଟସ ୟୁନିଭର୍ସିଟି ମେଜର ଧ୍ୟାନଚାନ୍ଦ ୟୁନିଭର୍ସିଟିର ଶିଳାନ୍ୟାସ ସମୟର ଏହି ହେଉଛି ଚିତ୍ର। ମିରଟରେ ପ୍ରଧାନମନ୍ତ୍ରୀଙ୍କ ସମାବେଶରେ ଲକ୍ଷାଧିକ ଜନସମାଗମ, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। 28 ଡିସେମ୍ବର 2021 ୟୁପିରେ ଶାହାଙ୍କ ବିଶାଳ ସମାବେଶ। ଗତ ଡିସେମ୍ବର 28 ତାରିଖରେ ୟୁପିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଦେଖିବାକୁ ମିଳିଥିଲା ବିଶାଳ ସଭା। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଫଟୋଚିତ୍ର ଦେଖିଲେ ଆପଣ ସହଜରେ ଜାଣିପାରିବେ ଭିଡ଼ କେମିତି ରହିଥିଲା। 26 ଡିସେମ୍ବର ୟୁପିର ଝାନ୍ସୀ, ପ୍ରିୟଙ୍କାଙ୍କ ବିଶାଳ ସମାବେଶ। କେବଳ ବିଜେପି ନୁହଁ, ୟୁପିରେ ଏହି ଭିଡ଼ ରାଜନୀତିରେ କଂଗ୍ରେସ ବି ପଛରେ ପଡ଼ିନି। ଏଥର ୟୁପିରେ ହାତବାଟିର ମଙ୍ଗ ଧରିଥିବା ପ୍ରିୟଙ୍କାଙ୍କ ରାଲି ଓ ସମାବେଶଗୁଡ଼ିକରେ ବେଶ୍ ଭଲ ଲୋକଭିଡ଼ ଦେଖିବାକୁ ମିଳୁଛି। ରାଜନୀତିରେ ଭୋଟର ମାନ୍ୟତା ଥାଏ, ହେଲେ କଥା ଯେତେବେଳେ କରୋନାର ଆସୁଛି ସେତେବେଳେ ଏପରି ଭିଡ଼ ଦେଖିଲେ ଆପଣଙ୍କ ମନରେ ସଂକ୍ରମଣ ବୃଦ୍ଧିକୁ ନେଇ ଆଶଙ୍କା ବି ଆସିଯିବ।
दिल्ली में कोरोना बहुत तेजी से बढ़ रहा है। कोरोना के केसेस रोज छलांगे मार रहे हैं, लेकिन आज मैं आपके सामने डेटा लेके आया हूं ये दिखाने के लिए कि केसेस तो बढ़ रहे हैं, लेकिन चिंता की कोई बात नहीं है, पैनिक होने की कोई बात नहीं है। सबको जिम्मेदारी से काम लेना है, लेकिन पैनिक होने की कोई बात नहीं है।
छत्तीसगढ़ में वैसे कोरोना बढ़ रहा है, कुछ शहरों में बढ़ा है जिसमें रायगढ़ है, रायपुर है, लेकिन ये है कि जो ओमिक्रॉन है उसकी टेस्टिंग का हमारा सेंटर दिया गया है वो उड़ीसा है, और उड़ीसा में सैंपल बहुत सारे पहुंच गए हैं, तो जाम की स्थिति है और कुछ सैंपल के रिपोर्ट आए हैं जिसमें ओमिक्रॉन नहीं था।
कोविड की तीसरी लहर आ रही है, उससे हमारी जनता की रक्षा हो।
अगर केंद्र सरकार की गाइडलाइन प्राप्त हुई है आज, तो क्या कहना चाहेंगे, क्या किस तरह से गाइडलाइन का फॉलो?
भारत सरकार की गाइडलाइन का पूरा पालन किया जाएगा।
ଏସବୁ ଭିତରେ ଦେଶରେ ସଂକ୍ରମଣର ଗ୍ରାଫ ଏବେ ଉପର ମୁହାଁ, ଏହାକୁ କେହି ଅସ୍ୱୀକାର କରିପାରିବେନି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହାକୁ ନେଇ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ବି ଆଣିଲେଣି। ଦିଲ୍ଲୀରୁ ଆରମ୍ଭ କରି ଓଡ଼ିଶା, ଛତିଶଗଡ଼ରୁ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶରୁ ମହାରାଷ୍ଟ୍ର ଯାଏଁ ସବୁଠି ଲାଗିଛି କରୋନାର କଟକଣା। ଦେଶରେ କରୋନା ମାମଲାରେ ଏପରି ବୃଦ୍ଧି ଭିତରେ ତୃତୀୟ ଲହର ଆଶଙ୍କା କଲେଣି ବିଶେଷଜ୍ଞ। ଆଉ ସାରା ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 1500 ଡେଇଁଯିବା, ଆଗକୁ ଏପରି ଭିଡ଼କୁ ନ ଏଡ଼ାଇଲେ ବିପଦ ବଢ଼ିବ, ଅସ୍ୱୀକାର ବି କରିହେବନି। Bureau report, Kanak news.